ସାନ୍ଡୱିଚ୍ ବନାଇବା ପାଇଁ ମୁଁ ଏଠି ଫାଷ୍ଟ ବ୍ରେଡ଼୍ ନେଇଛି, ମେୟୋନିଜ୍, ଟମାଟୋ କେଚପ୍, ଟମାଟୋ, ପିଆଜ, କାକୁଡ଼ି, ଏଠି ପନିର ନେଇଛି, ରେଡ଼୍ ଚିଲି ସସ୍, ଗୋଟେ ଗାଜର ନେଇଛି। ଏବେ ତାୱାରେ ମୁଁ ଅଳ୍ପ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ବଟର୍ ଦେଇପାରିବେ। ବ୍ରେଡ଼୍ ଦୁଇଟା ମୁଁ ଏଠି ସେକି ନେଉଛି। ଗୋଟେ ସାଇଡ଼୍ ଭଲସେ ସେକି ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏମିତି କରିକି ସବୁ ବ୍ରେଡ଼୍ ଗୁଡ଼ାକ ମୁଁ ଫ୍ରାଏ କରି ନେଇଥିଲି। ତାପରେ ମୁଁ ଏବେ ଏଠି ଗାଜର, ପିଆଜ, କାକୁଡ଼ି, ଟମାଟୋ ଆଉ କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ପୁରା ପତଳା ପତଳା କରିକି। ପନିରକୁ ଏଇଠି ଗ୍ରେଟ୍ କରି ନେଇଛି ଆଉ କିଛି ଧନିଆ ପତ୍ରକୁ କାଟି ନେଇଛି। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ୟୁଜ୍ ବି ନ କରିପାରନ୍ତି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସାଣ୍ଡୱିଚ୍ରେ କିଛି ସସ୍ ଲଗାଇବା। ମୁଁ ଫାଷ୍ଟ ଏଠି ମେୟୋନିଜ୍ ଦେଉଛି, ତାପରେ ରେଡ଼୍ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ତାକୁ ବ୍ରେଡ଼୍ ଉପରେ ଭଲସେ ସେଟ୍ କରି ନେବା। ଆପଣମାନେ ଚାହିଁଲେ ଏହାକୁ ୱିଦାଉଟ୍ ସସ୍ରେ ମଧ୍ୟ ବନେଇ ପାରିବେ। ବିନା ସସ୍ରେ ବନେଇଲେ ଏଇଟା ବହୁତ ହେଲ୍ଦି ହେଇଥାଏ। ତାପରେ ମୁଁ ଏଠି କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେଲି, ଗ୍ରେଟ୍ କରିଥିବା ପନିରକୁ ଦେଇଦେଲି, ଆଉ ଗୋଟେ ଗୋଟେ ବ୍ରେଡ଼୍ ଦେଇକି ତାକୁ ଷ୍ଟଫିଂକୁ ବନ୍ଦ କରିଦେଲି। ଏବେ ମୋର ସାଣ୍ଡୱିଚ୍ ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଏମିତି ଟିକେ ସ୍ମାଇଲ୍ରେ କେଚପ୍ରେ ମୁଁ ବନେଇ ଦେଇଛି। ତ ହଜବେଣ୍ଡକୁ ନେଇକି ଦେଇଦେଲି ବ୍ରେକଫାଷ୍ଟ।